Asia Cup cricket final fight. Toss ଜିତି ପ୍ରଥମେ ବ୍ୟାଟିଂ କରିବ ଶ୍ରୀଲଙ୍କା। ବୋଲିଂ ପାଇଁ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଅକ୍ଷର ପଟେଲଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରକୁ ସୁଯୋଗ। ମ୍ୟାଚ୍ ଜିତି ଟାଇଟଲ ହାତେଇବା ଲକ୍ଷ୍ୟରେ ରୋହିତ ସେନା। ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଉପହାର। ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ସହ ଦ୍ୱାରିକାରେ ୟଶୋଭୂମିର କଲେ ଲୋକାର୍ପଣ। 18ଟି ଶ୍ରେଣୀର ପାରମ୍ପରିକ କାରିଗରଙ୍କୁ ମିଳିବ ଆର୍ଥିକ ସହାୟତା। ୟଶୋଭୂମିରେ ରହିଛି 11,000 ଲୋକଙ୍କ ପାଇଁ ବସିବା ବ୍ୟବସ୍ଥା। ନୂଆ ସଂସଦ ଭବନରେ ଉଡ଼ିଲା ତ୍ରିରଙ୍ଗା। ଜାତୀୟ ପତାକା ଉତ୍ତୋଳନ କଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ମନ୍ତ୍ରୀ ଓ ସାଂସଦ ଉପସ୍ଥିତ। 19ରୁ ନୂଆ ସଂସଦ ଭବନରେ ଆରମ୍ଭ ହେବ ସ୍ୱତନ୍ତ୍ର ଅଧିବେଶନ। ଆରପାରିରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭଉଣୀ ଗୀତା ମେହେଟା। ନୂଆଦିଲ୍ଲୀ ବାସଭବନରେ ଅନ୍ତିମ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଲୋଧି ରୋଡ ଶ୍ମଶାନରେ ହେବ ଶେଷକୃତ୍ୟ। ଅନ୍ତର୍ଜାତୀୟ ସ୍ତରରେ ଜଣେ ଲେଖିକା ଭାବେ ରହିଛି ଖ୍ୟାତି। ବିଭିନ୍ନ ମହଲରୁ ଶୋକର ଛାୟା। ବର୍ତ୍ତମାନ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। 22 ଆଡ଼କୁ ବର୍ଷା ଆଶଙ୍କା ଥିବାରୁ ଛୋଟ ଧରଣର ବନ୍ୟା ଆଶଙ୍କା। ହୀରାକୁଦରେ ଖୋଲିବନି ଆଉ ଗେଟ୍। ତଳିଆ ଅଞ୍ଚଳ ଉପରେ ନଜର। କୌଣସି ସ୍ଥାନରେ ହୋଇନି ଘାଇ।